ଦର୍ଶକ ବନ୍ଧୁ, କଥାରେ ଅଛି ପିଲା ନ କାନ୍ଦିଲେ ମା କ୍ଷୀର ମଧ୍ୟ ଦିଏ ନାହିଁ। ଅର୍ଥାତ୍ ଶିଶୁଟି କାନ୍ଦିବା ସ୍ୱାଭାବିକ ଏବଂ କାନ୍ଦିବା ମଧ୍ୟ ଆବଶ୍ୟକ। କିନ୍ତୁ ଶିଶୁଟି କ'ଣ ପାଇଁ କାନ୍ଦୁଛି ତାହା ଜାଣିବା ବି କଷ୍ଟକର ବ୍ୟାପାର ଏବଂ ବେଳେବେଳେ ଶିଶୁଟି ଅତ୍ୟଧିକ କାନ୍ଦିଥାଏ। ଯଦି ଶିଶୁ ଅତ୍ୟଧିକ କାନ୍ଦୁଛି ତାହେଲେ ତାର କିଛି ଗୋଟେ ସମସ୍ୟା ରହିଛି ଏବଂ ଏହା ଆହୁରି ମାରାତ୍ମକ, ଆହୁରି ଘାତକ ମଧ୍ୟ ହୋଇଥାଏ। ଯଦି ଶିଶୁଙ୍କ ପାଇଁ କୌଣସି ଚିକିତ୍ସାର ଅଭାବ ଥାଏ ବା ସେମାନେ କାହିଁକି କାନ୍ଦୁଛନ୍ତି ଜଣାପଡ଼ୁନଥାଏ, ତାହେଲେ ଡାକ୍ତରଙ୍କ ପାଖକୁ ନେବା ଦରକାର। ଚିକିତ୍ସା ବିଜ୍ଞାନରୁ ଜଣାପଡ଼ିଛି ଯେ ଶିଶୁଟି କାନ୍ଦିବା ପଛରେ ଅନେକ କାରଣ ରହିଥିଲେ ବି ହୃଦରୋଗ ଜନିତ ସମସ୍ୟା ମଧ୍ୟ ଥାଇପାରେ। ଏ କଥା ଡାକ୍ତର କହିଛନ୍ତି। କାହିଁକିନା ଯେତେବେଳେ ଜଣେ ପିଲାଟି କାନ୍ଦୁଥିଲା ସେତେବେଳେ ତାର ବାପା ମା ଜାଣିପାରିନଥିଲେ। ଶିଶୁ କାନ୍ଦିବା ସ୍ୱାଭାବିକ ଭାବିଥିଲେ, ହେଲେ କାରଣ ଅନେକ କିଛି ରହିପାରେ। ହାଲୁକା ଭାବେ ନେଲେ ଶିଶୁର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ଏଭଳି ଗୋଟେ ଘଟଣା ଘଟିଛି ଯେତେବେଳେ ପିଲାଟି କାନ୍ଦୁଥିଲା, ତାର ବାପା ମା ତାକୁ ଚୁପ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ଜନ୍ମ ପରେ ପରେ ସେ ଅଧିକ କାନ୍ଦିଥିଲା, ତେଣୁକରି ତାକୁ ହସ୍ପିଟାଲ ଆଣିଥିଲେ। କଟକ ଜିଲ୍ଲା ବଡ଼ମ୍ବାର ଘଟଣା। କଟକ ଜିଲ୍ଲା ବଡ଼ମ୍ବାରେ ଏ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଜନ୍ମର ମାତ୍ର କିଛି ଦିନ ପରେ ଶିଶୁକନ୍ୟାଟି ଅସ୍ୱାଭାବିକ ଭାବେ କାନ୍ଦିଥିଲା, କିଛି ଖାଇନଥିଲା, ଏପରିକି ଶିଶୁଟିର ଶରୀର ବି ନୀଳ ପଡ଼ିଯାଇଥିଲା। ଏନେଇ ଚିନ୍ତାରେ ପଡ଼ିଯାଇଥିଲେ ତାର ବାପା ମା। ସ୍ଥାନୀୟ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ମଧ୍ୟ ସେ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁଟିର ଚିକିତ୍ସା ବି କରାଯାଇଥିଲା, କିନ୍ତୁ ଶିଶୁଟି କାନ୍ଦିବା ବନ୍ଦ କରିନଥିଲା। କିନ୍ତୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଶିଶୁଟିକୁ ଯେତେବେଳେ ଭର୍ତ୍ତି କରାଗଲା, ତାର ପରୀକ୍ଷା ନିରୀକ୍ଷା କରାଗଲା, ସେତେବେଳେ ହୃଦରୋଗ ସମସ୍ୟା ଥିବା କଥା ଜଣାପଡ଼ିଲା। ଏବଂ ଏ କଥା ଯେତେବେଳେ ଜଣାପଡ଼ିଲା ତାର ଚିକିତ୍ସା ଚାଲିଲା। ଏମ୍ସରେ ଶିଶୁଟିକୁ ଭର୍ତ୍ତି ମଧ୍ୟ କରାଗଲା। ଯେତେବେଳେ ଏମ୍ସରେ ଶିଶୁଟି ଭର୍ତ୍ତି ହେଲା, ଭର୍ତ୍ତି ବେଳେ ତାର ହୃଦସ୍ପନ୍ଦନ 300 ଥିଲା, ଯାହା ସମ୍ପୂର୍ଣ୍ଣ ଅସ୍ୱାଭାବିକ। ସାଧାରଣ ଭାବେ 100ରୁ 110 ରହିଥାଏ। ଆବଶ୍ୟକ ତାକୁ ଚିକିତ୍ସା ଦିଆଯାଇଥିଲା ଏବଂ ଏବେ ଶିଶୁଟିର ଚିକିତ୍ସା ଆରମ୍ଭ ହୋଇଛି। ତୁରନ୍ତ ସକ୍ ଦେଇ କରାଯାଇଥିଲା ଚିକିତ୍ସା। କ୍ରମଶଃ ହାର୍ଟବିଟ୍ ବା ହୃଦସ୍ପନ୍ଦନ ତାର ହାର ହ୍ରାସ ପାଇଥିଲା। ଏଥିରେ ଅବହେଳା କରିଥିଲେ ଶିଶୁଟିର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଥାନ୍ତା ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ବର୍ତ୍ତମାନ ଶିଶୁଟିର ଜୀବନ ବଞ୍ଚିଯାଇଛି ସତ, ହେଲେ ଶିଶୁଟିର କାନ୍ଦିବା କଥାକୁ ଆଦୌ ଖାମଖିଆଲ ଭାବେ ନେବା ଉଚିତ ନୁହେଁ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ଆସନ୍ତୁ ଶୁଣିବା ପ୍ରକୃତରେ ଯିଏ ଚିକିତ୍ସା କରୁଥିଲେ ଯେଉଁ ଡାକ୍ତର, କେଉଁ ପରିସ୍ଥିତିରେ ପିଲାଟି ଆସିଥିଲା, ବାପା ମା କ'ଣ କହୁଥିଲେ, ପିଲାଟି ଯେଉଁଭଳି କାନ୍ଦୁଥିଲା ସେତେବେଳେ ତାର ଅବସ୍ଥା କ'ଣ ଥିଲା, କେମିତି ଚିକିତ୍ସା କରାଗଲା, କ'ଣ କହୁଛନ୍ତି ବିଶେଷଜ୍ଞ।
ଦିନ 2ଟା ବେଳେ ସେମାନେ ଆସିଲେ 25 ଦିନର ପିଲାଟାକୁ ନେଇକି ଯେ ଏକ୍ସେସିଭ୍ କ୍ରାଏ କରୁଛି 3 ଦିନ ହେଲା, ଆଉ ସେ ଖାଉନି, ଯାହା ଖାଇଲେ ବାନ୍ତି କରୁଛି ଆଉ କାନ୍ଦି କାନ୍ଦିକି ନିସ୍ତେଜ ହେଇଯାଉଛି। ତେଣୁ ଆମେ ଫାଷ୍ଟ ଦେଖୁ କି ଯେମିତି ଏକ୍ସେସିଭ୍ କ୍ରାଏ କଲେ ଆମେ ଭାବୁ ଯେ ପିଲାର କିଛି ପେଟ ପ୍ରୋବ୍ଲେମ୍ ଅଛି ବା ପିଲାର କିଛି ଏକ୍ସେସିଭ୍ ନାଜାଲ୍ ବ୍ଲକ୍ ଅଛି, URI ଅଛି ବା କିଛି କାନର ଇନଫେକ୍ସନ୍ ଅଛି ବା ଅନ୍ୟ କିଛି ଅର୍ଗାନିକ୍ ପ୍ରୋବ୍ଲେମ୍ ଭାବୁ। କାରଣ ସେମାନେ ଯେଉଁ ହିଷ୍ଟ୍ରି ଦେଲେ ସେ କହିଲେ କି ପାଖାପାଖି 3-4 ଘଣ୍ଟାରୁ ଅଧିକ କାନ୍ଦେ ସେ ପିଲା। ତେଣୁ ଆମେ ନର୍ମାଲି ଯେଉଁ ପିଲା ପାଖାପାଖି 2-3 ଘଣ୍ଟା ସମସ୍ତେ କାନ୍ଦନ୍ତି, କିନ୍ତୁ ଯେଉଁ ଏକ୍ସେସିଭ୍ କ୍ରାଏ ଯେଉଁଟା ଆମର ଡେଫିନେସନ୍ ଅଛି କି more than 3 hours in a day and more than 3 days in a week excessive cry, ସେଇ କ୍ରାଏ ଯେତେବେଳେ ସେ ଆମେ ପାଇଲୁ ସେ ହିଷ୍ଟ୍ରିଟା, ଆମେ ଭାବିଲୁ କିଛି ଗୋଟେ ଅର୍ଗାନିକ୍ କଜ୍ ଅଛି। ତାପରେ ଆମର ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ ତାକୁ ଏକ୍ଜାମିନ୍ କଲେ, ଦେଖିଲେ କି ସେ ପିଲାର ହାର୍ଟ ରେଟ୍ ହେଉଛି ମୋର୍ ଦେନ୍ 300। ନର୍ମାଲି ଯେଉଁ ପିଲାମାନଙ୍କର ହାର୍ଟ ରେଟ୍ଟା ପାଖାପାଖି ଆପଣଙ୍କର 110ରୁ 130 40 ଭିତରେ ରହେ ହାର୍ଟ ବିଟ୍। ତେଣୁ ଏଇ ହାର୍ଟ ବିଟ୍ଟା ଯେତେବେଳେ ଏକ୍ସେସ୍ ଅଛି ଆଉ ପିଲା ଏକ୍ସେସ୍ କାନ୍ଦୁଛି, ନିସ୍ତେଜ ହେଇଯାଉଛି, ଆମେ ଭାବିଲୁ ଇଏର ହାର୍ଟ ବିଟ୍ ଇରେଗୁଲାରିଟିରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ NICU admit କଲୁ ଏବଂ ତାକୁ ଦେଖିଲୁ କି ତାର ECG ଆମେ କଲୁ ଏବଂ ସେ ECGରେ ଜଣାପଡ଼ିଲା କି ତାର ଗୋଟେ ପ୍ରକାର ହାର୍ଟ ଡିଜିଜ୍ର ଏବନର୍ମାଲିଟି, ଯେଉଁ ହାର୍ଟ ଭେରିଏବିଲିଟିର ଏବନର୍ମାଲିଟି, ତାକୁ ଆମେ PSVT କହୁ, ପାରାକ୍ସିମାଲ ସୁପରଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ, ସେଇଭଳିଆ ଡିଜିଜ୍ଟା ଥିଲା, ଯେଉଁଟାକି ବହୁତ ଆଡଲ୍ଟରେ କମ୍, ଏବାର ଆମର ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଅଧିକା ଦେଖୁ, ନ୍ୟୁବର୍ନ କି ଏଇ ଯେଉଁ ନିଓନାଟାଲ ଏଜ୍ ଗ୍ରୁପ୍ରେ ବହୁତ କମ୍ ଦେଖୁ, କିନ୍ତୁ ସେଟା ତାର ଥିଲା। ଫଳରେ ତାକୁ ଆମେ କ'ଣ କଲୁ, ଆମର 2-3ଟା ଡ୍ରଗ୍ ଆମେ ଟ୍ରାଏ କଲୁ IV, ସେ କାମ କଲାନି, ତାକୁ ସକ୍ ଦିଆଗଲା, ଆମେ DC କାର୍ଡ଼ିଓଭର୍ସନ୍ କହୁ ପିଲାକୁ, 2 ଜୁଲ୍ ପର କେଜିରେ ଆମେ ତାକୁ ସକ୍ ଦେଲୁ। ସକ୍ ଦେଲା ପରେ ସେ ଯେଉଁ ରିଦିମ୍ ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ରିଭର୍ଟ ହେଇଗଲା। କିନ୍ତୁ ତାପରେ କ'ଣ ହେଲା, ପିଲା ସକ୍କୁ ପଳେଇଲା। ଯେହେତୁ ଏତେ ପିଲାକୁ ସକ୍ ଦିଆଗଲା, ପିଲାର ହାର୍ଟ ରେଟ୍ ବହୁତ ଅଧିକା ଥିଲା, ତେଣୁ ପିଲା ସକ୍ ପଳେଇଲା। ତେଣୁ ତାକୁ ଆମେ ଇଣ୍ଟୁବେଟ୍ କଲୁ, ଭେଣ୍ଟିଲେଟ୍ କଲୁ। ତାପରେ ତାକୁ ହାର୍ଟର ରିଦିମ୍କୁ ତ ବର୍ତ୍ତମାନ ନର୍ମାଲ୍ ହେଇ ଆସିଥିଲା, ପୁଣି ହାର୍ଟର ଯେଉଁ କଣ୍ଟ୍ରାକ୍ଟିଲିଟି, ଯେଉଁ ହାର୍ଟଟା ହୃତ୍ପିଣ୍ଡ ଯେଉଁ କାମ କରିବା ଟିକେ କମ୍ କରୁଥିଲା, ତ ହାର୍ଟ ରେଟ୍କୁ ପୁଣି ତାର ହୃତ୍ପିଣ୍ଡର କାମ କରିବାଟାକୁ ଉପରେ ଆମେ କିଛି ମେଡ଼ିସିନ ଦେଲୁ। ସେ ମେଡ଼ିସିନ ଦେଲା ପରେ ଆମେ ତାକୁ 24 ଆୱାର ତାକୁ ରଖିଲୁ, ଟ୍ରିଟମେଣ୍ଟ କଲୁ, ତାପରେ ସବୁ ନର୍ମାଲାଇଜ୍ ହେଇ ଆସିଲା। ତାପରେ ସେ ଏକ୍ସଟୁବେଟେଡ଼ ହେଲା ଏବଂ ତାପରେ ଅନ୍ୟାନ୍ୟ ଡ୍ରଗ୍ ଗୁଡ଼ା ଆମେ ଟେପର କଲୁ।
ଡକ୍ଟର ପଙ୍କଜ କୁମାର ମହାନ୍ତି, ଯିଏ ଭୁବନେଶ୍ୱର ଏମ୍ସର ଶିଶୁ ରୋଗ ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏ ଶିଶୁଟିକୁ ଚିକିତ୍ସା କରିଛନ୍ତି। କିନ୍ତୁ କଟକର ବଡ଼ମ୍ବାରୁ ଯେଉଁ ବାପା ମା ତାଙ୍କୁ ନେଇକି ଆସିଥିଲେ, ସେ ବାପା ମାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ରହିଛି। କେଉଁଭଳି ପରିସ୍ଥିତି ଥିଲା, କେତେ ଦିନ ଯାଏ ଶିଶୁଟି କାନ୍ଦୁଥିଲା ଏବଂ ଯେତେବେଳେ ଆଣିଲେ ହସ୍ପିଟାଲକୁ ତାର ସ୍ଥିତି କ'ଣ ଥିଲା, ଶିଶୁଟିର ବାପା ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାନ୍ଦୁଥିଲା ସବୁବେଳେ, କିଛି ଖାଉନଥିଲା। ଏଇଠିକି ଆସିଲା ପରେ ଟିକେ କଣ୍ଡିସନ୍ ଭଲ ଅଛି। ଆଉ ଅଲଗା ଜାଗାରେ ଦେଖେଇଥିଲୁ, ଭଲ ହେଉନଥିଲା, କିଛି ଜଣାପଡ଼ିଲାନି। ଆଉ ଏଠିକି ଆସିଲା ପରେ ଭଲ ଅଛି।
25 ଦିନର ଛୁଆ, ଆଉ ତାର ଏଇ ସଟରଡେ, ସଣ୍ଡେ, ମଣ୍ଡେ ଏ 3 ଦିନ ହେବ ସେ ଖାଇଲାନି। ଆଉ 2 ଘଣ୍ଟା ପରେ ଆମେ ଯେଉଁ ଟିକେ ଖାଇବାକୁ ଦେଉ, ସେ ବାହାରି ପଡ଼େ ଆଉ ବହୁତ ବି କାନ୍ଦେ। ସେଥିସକାଶେ ଆମେ ଏମ୍ସ ଆଣିକି ଆଡ଼ମିସନ୍ କଲୁ।
ଏମ୍ସର ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଭାସ କୁମାର ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରକୃତରେ ଶିଶୁମାନେ ଯେତେବେଳେ କାନ୍ଦନ୍ତି ଆମେ ସ୍ୱାଭାବିକ ଭାବୁ, କିନ୍ତୁ ୟା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ଗୁରୁତର ସମସ୍ୟା ମଧ୍ୟ ଥାଇପାରେ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମେ ସାଧାରଣତଃ ଭାବୁ ପିଲାଟିଏ କାନ୍ଦୁଛି ଏବଂ ସ୍ୱାଭାବିକ ଏ ଘଟଣା, କିନ୍ତୁ ହୃଦରୋଗ ଭଳି ଗୋଟେ ଗୁରୁତର ସମସ୍ୟା ମଧ୍ୟ ଥାଇପାରେ, ତାହା ଜାଣିବା କଷ୍ଟକର। ଗୋଟେ ବାପା ମା ସାଧାରଣତଃ କେମିତି ଜାଣିବେ ପିଲାଟି ଅତ୍ୟଧିକ କାନ୍ଦୁଥିବାରୁ ତାର ହୃଦରୋଗର ସମସ୍ୟା ଥାଇପାରେ? ଇଏ ଘଟଣାଟିକୁ ଆପଣ କେମିତି ଦେଖନ୍ତି ଯେଉଁ ଏମ୍ସରେ ଚିକିତ୍ସିତ ହେଉଛି ପିଲାଟି?
ନମସ୍କାର। ଦେଖନ୍ତୁ, ଆମର ଏଇ ଯେଉଁ ଘଟଣାଟି ହେଇଛି ବା ଯେଉଁ ପିଲାଟି ଆମର କାନ୍ଦୁଥିଲା ବହୁତ ସମୟ ଧରି, ଆଉ ତାର ବାପା ମା ମାନେ ପ୍ରଥମେ ଜାଣିପାରିନଥିଲେ ଏବଂ ତାଙ୍କୁ ସେଠାରେ ସ୍ଥାନୀୟ ଡାକ୍ତରମାନଙ୍କୁ ଦେଖେଇଥିଲେ। ଦେଖେଇଥିଲା ପରେ ସିଏ ଇନିସିଆଲି ତାଙ୍କୁ ପ୍ରାରମ୍ଭରେ କିଛି ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲାଠୁ କମି ନଥିଲା। ତାପରେ ସେମାନେ ରେଫର କରିଥିଲେ ଏମ୍ସକୁ ଏବଂ ଏମ୍ସରେ ସେମାନେ ଆଣି ପହଞ୍ଚିଥିଲେ ରାତିରେ, ରବିବାର ରାତିରେ ପହଞ୍ଚିଲା ପରେ ତାପରେ ତାଙ୍କର ଟିମ୍ ସମ୍ପୂର୍ଣ୍ଣ ଲାଗି ତାକୁ ପ୍ରଥମେ କିଛି ଇଞ୍ଜେକ୍ସନ୍ ଦେଲା ପରେ ହାର୍ଟ ରେଟ୍ କମିଥିଲା। ପୁଣି କମିନଥିଲା ଯେତେବେଳେ ସେମାନେ ତାର ସମ୍ପୂର୍ଣ୍ଣ ଚିକିତ୍ସା କରି ତାକୁ ଇଲେକ୍ଟ୍ରିକ୍ ସକ୍ ଦେଇ, ଆମର ଯେଉଁଟା DC ସକ୍ ଦେଇ, ତାପରେ ଭେଣ୍ଟିଲେସନ୍ କରି କମେଇଥିଲେ। ଆମର ଯେମିତି ଡେସ୍କ୍ରାଇବ୍ କରୁଥିଲେ ଡକ୍ଟର ପଙ୍କଜ ମହାନ୍ତି, ନିଓନାଟୋଲୋଜିର ଏକ୍ସପର୍ଟ, ଏବଂ ତାଙ୍କର ଟିମ୍, ତା ସହିତ ସେମାନେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ହେଲ୍ପ ନେଇଥିଲେ, ନର୍ସେସ୍ ଏବଂ ଅଦର ମାନେ ମିଶିକି ତାଙ୍କୁ କରିଥିଲେ। ତେଣୁ ଏହା ନିଶ୍ଚିତ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ପର୍ଟିକୁଲାରଲି କରୋନା ଭଳି ସମୟରେ ଯେତେବେଳେ କି ପ୍ରାୟ ହସ୍ପିଟାଲ ସବୁ ବନ୍ଦ ଅଛି, ସେତେବେଳେ ମଧ୍ୟ ପ୍ୟାରେଣ୍ଟ ମାନେ ପାନିକ୍ ହୁଅନ୍ତି, କୁଆଡ଼େ ଯିବା, କ'ଣ କରିବା। ତେଣୁ ସେମାନେ ଆଉ ସେତେବେଳେ ସେଟା ଗୋଟେ ବହୁତ ଗୁରୁତର ସମସ୍ୟା ହାର୍ଟର, ଯେଉଁଟା କହନ୍ତି ସୁପ୍ରାଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ।
ଡକ୍ଟର ତ୍ରିପାଠୀ, କେମିତି ଜଣେ ବାପା ମା ଜାଣିବେ କି ସେମାନଙ୍କ ପିଲା ଅଧିକ କାନ୍ଦୁଛି, ତାର ହାର୍ଟର ସମସ୍ୟା ଥିବ? ସାଧାରଣତଃ ପିଲାମାନେ କାନ୍ଦନ୍ତି, ଅଧିକରୁ ଅଧିକ ବି କିଛି ପିଲା ଅଛନ୍ତି ସମସ୍ତେ କାନ୍ଦୁଥାନ୍ତି। ବାପା ମା କେମିତି ଜାଣିବେ ଯଦି ପିଲାଟିର ଅତ୍ୟଧିକ କାନ୍ଦିବା ହେଉଛି ହୃଦରୋଗର ସମସ୍ୟା ଥାଇପାରେ ବୋଲି? ଜାଣିବା ସମ୍ଭବ କି?
ଆଜ୍ଞା, ଦେଖନ୍ତୁ, ସେଇଟା ଗୋଟେ ଜିନିଷ, ତାକୁ କୁହନ୍ତି କଲିକ୍। ଆମେମାନେ ସମସ୍ତେ ଦେଖିଥିବା ଯେ ସାଧାରଣତଃ ପିଲାମାନେ ପ୍ରଥମ 3-4 ମାସ ଭିତରେ ବହୁତ କାନ୍ଦିଥାନ୍ତି ଏବଂ ସେ ଯେଉଁ ଏହା ପ୍ରାୟ 30ରୁ 40% ଶତକଡ଼ା ପିଲାମାନଙ୍କ ମଧ୍ୟରେ ଦେଖାଯାଏ। ଏବଂ ସେ ଏଇ ଯେଉଁ କାନ୍ଦିବା ଇନିସିଆଲି 3-4 ମାସ ଭିତରେ ଯଦି ଗୋଟେ ଦିନରେ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ପୁରା ଲାଗି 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 ସେମାନେ କାନ୍ଦି ରହୁଥିବେ ଏବଂ ସପ୍ତାହରେ 3 ଦିନରୁ ଅଧିକା କାନ୍ଦୁଥିବେ ଏବଂ କାନ୍ଦ ଯେଉଁ ହେଉଥିବ ସେ ବିଲକୁଲ ବନ୍ଦ ହେଉନଥିବ। ଏମିତି ନର୍ମାଲି ବେଳେବେଳେ ପିଲା କାନ୍ଦନ୍ତି, କିଛି ସମୟ ପରେ ସେଇଟା ବନ୍ଦ ହେଇଯାଏ, କିନ୍ତୁ ତାପରେ ଏଇଟା କେବେ ବନ୍ଦ ହେବନି। ମିନିମମ୍ 3 ଘଣ୍ଟାରୁ ଅଧିକା କାନ୍ଦୁଥିବେ ଏବଂ ସପ୍ତାହରୁ 3-4 ଦିନରୁ ଅଧିକା ଧରି କାନ୍ଦୁଥିବେ। ତେଣୁ ତାର କେତେଟା ତାକୁ କୁହନ୍ତି କଲିକ୍ ବୋଲି ଯେଉଁଟା କହନ୍ତି ସାଧାରଣ ଭାଷାରେ। ଏବଂ ଏଇ ଯେଉଁ ଜିନିଷଟା କାହାକୁ ବି ହେଇପାରେ, ଏମିତି ନାହିଁ କି ପୁଅ ପିଲାଙ୍କ ଭିତରେ ଅଧିକା, ଝିଅମାନଙ୍କ ଭିତରେ କମ୍, ବା ଯିଏ ବ୍ରେଷ୍ଟ ମିଲ୍କ ଖାଉଛି ତାର ଅଧିକା, ବଟଲ ମିଲ୍କ ଅଧିକା, ସେମିତି ନାହିଁ କି ନାଇଁ ପ୍ରିମାଚ୍ୟୋର ହେଇଛି ଅଧିକା ତାର ଅଧିକା। ଏମିତି ଗୋଟେ ନର୍ମାଲ କାନ୍ଦିବା ଆମେ ସବୁ ଦେଖାଯାଉ, କିନ୍ତୁ ସେଇ କାନ୍ଦିବାଟା ଯେମିତି କହିଲି 3 ଘଣ୍ଟାରୁ ଅଧିକା ଧରି କାନ୍ଦିବେ ଏବଂ ସପ୍ତାହରେ 3 ଦିନରୁ ଅଧିକା ଧରି କାନ୍ଦୁଥିବେ। ତା ଛଡ଼ା ୟାର କେତେଟା ସାଇନ୍ ମଧ୍ୟ ଅଛି। ଆପଣ ଦେଖିବେ ସେ ପିଲା କାନ୍ଦିଲା ବେଳେ ପୁରା ଗୋଡ଼ ପୁରା ଏମିତି ଭାଙ୍ଗି ଦେଉଥିବ, ମାନେ ଜଙ୍ଘକୁ ପେଟ ଉପରେ ଭାଙ୍ଗି ଦେଉଥିବ, କି ହାତକୁ ଟିକେ ଏମିତି ମୁଠା କରିଦେଉଥିବ, ବା ପିଠିକୁ ଏମିତି ଉଠେଇକି କରୁଥିବ, ବା ବେଳେବେଳେ ଦେଖିବେ ତାଙ୍କର ଲିପ୍ସ ମାନେ ପୁରା ପିଙ୍କ ପଡ଼ିଯାଉଥିବେ। ଏଇସବୁ ଜିନିଷ ଯେତେବେଳେ ଆପଣ ଜାଣିପାରିବେ ଏବଂ କାନ୍ଦିବାଟା କୌଣସି ଦ୍ୱାରା ବନ୍ଦ ହେଉନଥିବ, ତାହେଲେ ଆପଣ ସେତେବେଳେ ଜାଣିପାରିବା ଦରକାର ଯେ ନିଶ୍ଚିତ ଏଇ ଯେଉଁ କାନ୍ଦିବା ନର୍ମାଲ କାନ୍ଦିବା ନୁହେଁ। ତେଣୁ ନର୍ମାଲ କାନ୍ଦିବା ଯେଉଁ ଥାଏ ସେ 3ରୁ 4 ମାସ ପରେ ବନ୍ଦ ହେଇଯାଏ, ତାପରେ ପିଲାମାନେ ଧୀରେ ଧୀରେ ଇନଭଲ୍ଭ ହୁଅନ୍ତି। ତେଣୁ ବହୁତ ପ୍ୟାରେଣ୍ଟ ମାନେ ଜାଣିପାରନ୍ତିନି, ତେଣୁ ସେଇଟା ସେମାନେ ପ୍ରଥମେ ଜାଣିପାରିବା ଦରକାର।
ଡକ୍ଟର ତ୍ରିପାଠୀ, କିଛି ସମୟ ରହିଛି କି କେତେ ମାସର ପିଲା ବା କେତେ ବର୍ଷର ପିଲାଙ୍କୁ ପ୍ରାୟତଃ ଏଭଳି ସମସ୍ୟା ଦେଖାଯାଏ, ସେମିତି କିଛି ଅଛି ନା କୌଣସି ବୟସ ବର୍ଗର ପିଲାମାନଙ୍କୁ ମଧ୍ୟ ଏହି ସମସ୍ୟା ଦେଖାଦେଇପାରେ?
ମୁଖ୍ୟତଃ 3ରୁ 4 ମାସ ସମୟ ଭିତରେ ଏଇ ପିଲାଙ୍କୁ ଦେଖାଯାଇପାରେ। ତେଣୁ ସେମାନେ ପ୍ୟାରେଣ୍ଟ ମାନେ ପ୍ରଥମେ ଅଲଗା ଜିନିଷ ରୁଲ୍ ଆଉଟ୍ କରିବା ଦରକାର, ଯେମିତିକି ଆମର ତାଙ୍କୁ ଭୋକ ହେଉନି ତ, ତେଣୁ ସେମାନେ ପ୍ରଥମେ ତାଙ୍କୁ ଭୋକ ହେଲେ ସେମାନେ କାନ୍ଦନ୍ତି, କିନ୍ତୁ ସେଇଟା ଖାଇବା ଦେଲେ ବନ୍ଦ ହେଇଯାଏ। ତାପରେ କିଛି ପେନ୍ ତାଙ୍କ ଦେହରେ ଅଛି କି, ସପୋଜ ସେ ଶୋଇଛନ୍ତି, ଗୋଟେ ତାଙ୍କ ପିଠି ଚାରିପଟେ କିଛି ଗୋଟେ ଜିନିଷଟା ହେଉଛି ଯେଉଁଟା ତାଙ୍କୁ ପେନ୍ ହେଉଛି, ଫୋଡ଼ି ହେଉଛି, ଯେଉଁଟା ଜାଣିପାରୁନାହାନ୍ତି, କି ଗୋଟେ କୋଉଠି ଚାପି ହେଇଯାଇଛି ଆଙ୍ଗୁଠି କି କ'ଣ, କିମ୍ବା ବେଳେବେଳେ ଦେଖିବେ ତାଙ୍କର ଯେଉଁ ଏମିତି ଖେଳୁ ଖେଳୁ ତାଙ୍କ ଆଙ୍ଗୁଠିଟା ଚୁଟିରେ ହେଇଯାଇଥିବ, ଭିଡ଼ି ହେଉଥିବେ, ସେ ଜାଣିପାରୁନଥିବେ, ସେମିତି ହେଇଯାଇପାରେ। କିମ୍ବା ସେ ଖାଇବା ହେଇଯାଇଛି ଏକ୍ସେସିଭ୍ ହାଲିଆ ହେଇଯାଇଛନ୍ତି, କିମ୍ବା ତାଙ୍କୁ କୌଣସି ଗୋଟେ ଖାଇବାଟେ ଦେଲେ ତାଙ୍କୁ ବହୁତ ଆଲର୍ଜି ହେଉଛି। ତ ଏଇସବୁ ଜିନିଷ ଆପଣ ଦେଖିଲେ ଜାଣିପାରିବେ। ତାପରେ ଟାଇମିଂ, ୟୁଜୁଆଲି ଏଇ ଜିନିଷଟା ପ୍ରାୟ ସେଇ ଉପରବେଳା ବା ଇଭିନିଂ ସମୟରେ ପ୍ରାୟ ହେଇଥାଏ କଲିକ୍, ଏବଂ ୟା ପଛରେ କୌଣସି ନା କୌଣସି ଗୋଟେ କାରଣ ଥାଏ। ଆଉ ଯେମିତି ବିଭିନ୍ନ ସାଇନ୍ସ ଥାଏ ମୁଁ କହିଲି।
ଆଜ୍ଞା,
ଆଉ ଆମେ କ'ଣ ଭାବୁ ବେଳେବେଳେ ଯେ କାନ୍ଦୁଛି ମାନେ ନାଇଁ ପିଲାଟା ବୋଧେ ବାହାନା କରି କାନ୍ଦୁଛି। ସବୁବେଳେ ଆମେ ସେମିତି ଭାବିବାଟା ଠିକ୍ ନୁହେଁ। ଫଳରେ ଆମେ ତାକୁ ଖାଲି ଜୋରରେ କୁଣ୍ଡେଇକି ଚାପି ଦେଉ, ବା ବେଳେବେଳେ କିଛି ଏମିତି ଆମର ୟୁଜୁଆଲ୍ ପ୍ରାକ୍ଟିସନର ମାନେ ସବୁ ସାଇମେଥିକନ୍ ସବୁ ସିରପ୍ ଦିଅନ୍ତି, ନାଇଁ ଦେଲେ ଇଏ ହେଇଯିବ, ବା କିଛି ଏନଜାଇମ୍ ସପ୍ଲିମେଣ୍ଟ ଦେଇଦିଅନ୍ତି, ଦେଇଦେଲେ ଇଏ ହେଇଯିବ। ତ ଏଇସବୁ ଜିନିଷ ପ୍ରଥମ ଇଏରେ କରାଯାଏ। କିନ୍ତୁ ଯେତେବେଳେ ଆମର ପ୍ୟାରେଣ୍ଟକୁ ଗୋଟେ ଇଣ୍ଟ୍ୟୁସନ୍ ଲାଗିବ ନାଇଁ କାନ୍ଦିବାଟା ଏକ୍ସେସିଭ୍ ହେଲାଣି, ସେତେବେଳେ ସେମାନେ ଜାଣିବା ଦରକାର ୟା ପଛରେ କିଛି ଗୋଟେ ଅର୍ଗାନିକ୍ କଜ୍ ଅଛି। ତେଣୁ ସେମାନେ ସେଟାକୁ ଇଗ୍ନୋର ନ କରିକି ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଯେମିତି ଏଇ କେସ୍ରେ ସେମାନେ ଲୋକାଲ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଏବଂ ଯେତେବେଳେ ସେଠି ଭଲ ହେଇନଥିଲା ତାପରେ ସେମାନେ ପଠେଇଥିଲେ ଏମ୍ସକୁ।
କେତେ ଗୁରୁତର ହେଇପାରେ ପିଲାଙ୍କ ପାଇଁ? ଆପଣ କହୁଛନ୍ତି କଟକର ବଡ଼ମ୍ବାର ଏଇ ଯେଉଁ ପ୍ୟାରେଣ୍ଟସ୍ ମାନେ ଥିଲେ ସେମାନେ ସ୍ଥାନୀୟ ଡାକ୍ତରଖାନା ନେଇଥିଲେ, ଲୋକାଲ ଡାକ୍ତରଙ୍କୁ ଦେଖେଇଥିଲେ, କିନ୍ତୁ ସେଠି ଭଲ ନ ହେବାରୁ ସେମାନେ ଏମ୍ସକୁ ଆଣିଥିଲେ। କେତେ ଗୁରୁତର ହେଇପାରେ, ଜୀବନ ପ୍ରତି କେତେ ବିପଦ ସୃଷ୍ଟି ହେଇପାରେ ଯଦି ଟାଇମ୍ ଅଧିକ ଯାଏ?
ବେଳେ ହଁ, ତ ବେଳେବେଳେ ହଁ ଦେଖନ୍ତୁ, ଅଧିକା ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ଏଇ ଯେଉଁ କାନ୍ଦିବାର କିଛି ଗୋଟେ କାରଣ ଥାଇପାରେ। ସାଧାରଣ କାରଣ ଆମେ କ'ଣ ଭାବୁ, ଦାନ୍ତ ଉଠୁଛି ହୁଏତ ପିଲାଟା କାନ୍ଦୁଥାଇପାରେ, କିମ୍ବା କାନରେ ଗୋଟେ ଇନଫେକ୍ସନ୍ ଅଛି ସେଥିପାଇଁ କାନ୍ଦୁଥାଇପାରେ, କିମ୍ବା ତାର ପେଟ କିଛି କାଟୁଛି ସେଥିପାଇଁ ବା ଗୋଟେ ଇନସେକ୍ଟ ବାଇଟ୍ ଥାଏ ସେଟା ହେଇଥାଏ, କିମ୍ବା ତା ପାଟିରେ କିଛି ଗୋଟେ ଘା ହେଇଯାଇଛି ସେଟା ସେଥିପାଇଁ କାନ୍ଦୁଥାଇପାରେ। ତ ଏସବୁ ଜିନିଷ ଲୋକାଲି ଟ୍ରିଟ୍ ହେଇପାରେ, ତ ତାକୁ ଲୋକାଲି ଟ୍ରିଟ୍ କରିକି ଭଲ କରାଯାଇପାରେ। କିନ୍ତୁ ଏଇ ଯେଉଁ କେସ୍ରେ କ'ଣ ହେଇଛି ନା ତାର ହାର୍ଟ ରେଟ୍ ଅଧିକା ହେଇଯାଇଛି। ସାଧାରଣତଃ ଏଇ ବୟସର ଶିଶୁମାନଙ୍କୁ ହାର୍ଟ ରେଟ୍ 100, 110, 120 ଭିତରେ ଥାଏ, କିନ୍ତୁ ୟାର ଯଦି ଷ୍ଟେଥୋସ୍କୋପ୍ ପକାଇ ଦେଖିଲା ବେଳକୁ, ଏକ୍ଜାମିନ୍ କଲାବେଳକୁ ଏମ୍ସରେ ଡାକ୍ତରମାନେ ରେସିଡେଣ୍ଟ ମାନେ ସାଧାରଣ ଷ୍ଟେଥୋସ୍କୋପ୍ ପକାଇ ଦେଖିଲା ବେଳକୁ ହାର୍ଟ ରେଟ୍ 300, ଯେଉଁଟାକି ଇଗ୍ନୋର ହେଇଥାଇପାରେ, ମୋଷ୍ଟ ଲାଇକଲି ଜାଣିପାରନ୍ତିନି। ତେଣୁ ହାର୍ଟ ରେଟ୍ ବହୁତ ଅଧିକା ହେଇଯାଏ। ତାପରେ କିଛି ସମୟ ପରେ ସେ ଯେମିତି ବାପା ମା କହୁଥିଲେ, କିଛି ସମୟ ପରେ ଖୁଆଇ ଖୁଆଇ ପିଲାଟା ବେହୋସ ହେଇଯାଏ। ତାମାନେ ହାର୍ଟ ରେଟ୍ ଏତେ ବଢ଼ିଯାଏ ଯେ ତାପରେ ସେ ପିଲାଟି ବାରମ୍ବାର ଅଚେତ ହେଇପଡ଼େ। ତେଣୁ ଏଇ କ୍ଷେତ୍ରରେ ଯଦି ଠିକ୍ ଟାଇମ୍ରେ ଆସି ନ ପହଞ୍ଚିଥାନ୍ତା ହୁଏତ ପିଲା ପାଇଁ କିଛି ବି ଅଘଟଣ ହେଇପାରିଥାନ୍ତା। ତେଣୁ
ସାର୍, ଏହାର ଚିକିତ୍ସା ପଦ୍ଧତି କ'ଣ? ପ୍ରକୃତରେ ଯେଉଁ ହାର୍ଟର ସମସ୍ୟା କଥା ଆମେ କହୁଛେ, କେଉଁ ଟାଇପ୍ର ହାର୍ଟର ସମସ୍ୟା ଥାଏ ଏବଂ କେଉଁ ଭଳି ଟ୍ରିଟମେଣ୍ଟ କରାଯାଏ ଏଇ ଶିଶୁମାନଙ୍କୁ?
ଏଇ ଶିଶୁମାନେ ତାଙ୍କର ହାର୍ଟ ରେଟ୍ ଇରେଗୁଲାରିଟି ହେଇଛି। ସାଧାରଣତଃ ଆମର ହାର୍ଟର ଯେଉଁ ଦୁଇ ତିନିଟି ସମସ୍ୟା ଥାଏ, ଗୋଟେ ହେଲା ହାର୍ଟ ଆଟାକ୍, ଆଉ ଗୋଟେ ହେଲା ଯେଉଁଟା ଷ୍ଟ୍ରୋକ୍ ହେଇଯାଏ ବା ଯେଉଁଟା ବ୍ଲଡ଼ ଭେସେଲ୍ କ୍ଲଟ୍ କରିକି ହାର୍ଟ ଆଟାକ୍ ହୁଏ, ଯେଉଁଟା ବୟସ୍କମାନଙ୍କର ହୁଏ। ଆଉ ଗୋଟେ ହେଲା ହାର୍ଟ ଫେଲିଓର, ମାନେ ହାର୍ଟର ପମ୍ପିଂରେ ଅସୁବିଧା ହୁଏ, ଯେଉଁଠି ପିଲା ଧଇଁ ସଇଁ ହୁଏ ବା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା,
ଟିକେ ମାସ୍କ।
ନିହାତି ନିଶ୍ଚିତ ରୂପେ ପ୍ରକୃତରେ ଏଭଳି ସମସ୍ୟା ଯଦି ହେଉଛି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଭାସ ତ୍ରିପାଠୀ ଥିଲେ ବରିଷ୍ଠ ଚିକିତ୍ସକ ଏବଂ ସେ କହୁଥିଲେ ଯଦି ପିଲାଟି ଅତ୍ୟଧିକ କାନ୍ଦୁଛି, 3-4 ଦିନ ସପ୍ତାହରେ ପାଖାପାଖି 2-3 ଘଣ୍ଟା ଧରି କାନ୍ଦୁଛି ଗୋଟେ ଗୋଟେ ଦିନ, ତାହେଲେ ଏହାକୁ ସ୍ୱାଭାବିକ ଭାବିବା କଥା ନୁହେଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ହୁଏତ ସେମାନେ ହୃଦରୋଗର ସମସ୍ୟାର ସମ୍ମୁଖୀନ ହେଉଥିବେ, ଯେହେତୁ ପିଲାମାନେ କିଛି କହିପାରନ୍ତି ନାହିଁ, ତେଣୁକରି ସେମାନେ କ'ଣ ଅନୁଭବ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ସମସ୍ୟା ହେଉଛି ତାହା ଜାଣିବା ମଧ୍ୟ କଷ୍ଟକର। କିନ୍ତୁ ତଥାପି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ଏବଂ ହୁଏତ ଅତ୍ୟଧିକ କାନ୍ଦିବା ଶିଶୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ଏବଂ ସେମାନେ ହୃଦରୋଗର ସମସ୍ୟାର ସମ୍ମୁଖୀନ ହେଇଥାଇପାରନ୍ତି, କାହିଁକିନା ଗୋଟେ ଘଟଣାକୁ ନେଇ ବିଶେଷଜ୍ଞମାନେ ଇଏ ଆକଳନ ମଧ୍ୟ କରୁଛନ୍ତି।